ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନନ୍ୟ ଭକ୍ତ ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ ଦାଦା ଓ ସତୀଶ ଚନ୍ଦ୍ର ଜୋଆରଦାର ଦାଦା ଥରେ କୁମାରଖାଲିକୁ ଆମ୍ବ ପାଇଁ ଯାଇଥିଲେ। ଫେରିବାର ଟ୍ରେନ୍ ବିଳମ୍ବ ଥିବା ହେତୁ ସେମାନେ ଷ୍ଟେସନରେ ଶୋଇପଡ଼ିଲେ। ଅବିରାମ ନାମ ଚାଲିଥାଏ ତ୍ରୈଲୋକ୍ୟନାଥଙ୍କ ଅନ୍ତରରେ। କିଛି ସମୟ ପରେ ସେ କଂସା ଓ ଘଣ୍ଟାର ମିଶ୍ରିତ ଧ୍ୱନି ଶୁଣିବାକୁ ପାଇଲେ। ଭାବିଲେ, ବାହାରେ କେଉଁ ମନ୍ଦିରର ଘଣ୍ଟାର ଶବ୍ଦ ବୋଧେ। କିନ୍ତୁ ସତୀଶ ଚନ୍ଦ୍ରଙ୍କୁ ପଚାରି ଜାଣିଲେ ତାଙ୍କୁ କିଛି ଶୁଭୁନାହିଁ। ତେଣୁ ସେ ବୁଝିଗଲେ ଏହା ତାଙ୍କ ମସ୍ତିଷ୍କ ଭିତରେ ହିଁ ଚାଲିଛି। ଖୁସି ହୋଇଗଲେ ସେ। ମନେ ପଡ଼ିଗଲା ଶ୍ରୀ ଶ୍ରୀ ଠାକୁରଙ୍କ କଥା, ସାଧନାର ପଥରେ କିଛି ଦୂର ଅଗ୍ରସର ହେଲେ ହିଁ ଏହି ଶବ୍ଦ ଅନ୍ତରରେ ସ୍ୱତଃ ହିଁ ଧ୍ୱନିତ ହୁଏ। ପୁଣ୍ୟପୋଥି ଗ୍ରନ୍ଥର ତୃତୀୟ ଦିବସ ମହାଭାବ ବାଣୀରେ ଅଛି, ପ୍ରଥମେ ଟିକେ ଟିକେ ଶବ୍ଦ ଶୁଣାଯାଏ, ଟିକେ ପରେ ହିଁ ଘଣ୍ଟା ଧ୍ୱନି, ତାପରେ ଓଁ ଛାଡ଼ିଯିବାକୁ ହେବ। ଓମ୍ ତ ପାଖରେ, ଏହା ପାର କରିଲେ ହିଁ କ୍ରମେ କ୍ରମେ ରାଧାସ୍ୱାମୀ, ରାଧାସ୍ୱାମୀ ଆସ୍ତେ ଆସ୍ତେ ନାମ ଧ୍ୟାନ ଠିକ୍ ମତ କଲେ ଏଗୁଡ଼ିକ ଆପଣା ଛାଏଁ ଚାଲି ଆସିବ।